ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ମୁଁ ଏବେ କିଛି କହିପାରୁନି, କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ ଭିଡ଼ିଓ କରିନଥାନ୍ତି ଭାବିଥିଲି, କିନ୍ତୁ କରିଲି। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଚାଲନ୍ତୁ ଦେଖିବେ। ମୁଁ କିଛି କହିପାରୁନି ଏବେ, ତ ମୁଁ ଆସିଲେ ଯାହା କହିବି। କିଛି ଭଲ ଲାଗୁନି। ମୁଁ ବି ଖାଇ ବସିଥିଲି, ଖାଇପାରିଲିନି, ଉଠିକି ଅଧାରୁ ପଳେଇ ଆସିଲି। କ'ଣ ହେଇଛି, ଆପଣ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ।
This bus stop is Forest Park. ବର୍ତ୍ତମାନ bus stop Forest Park.
ତ ଏବେ ମୁଁ ଘରକୁ ପଳେଇ ଆସିଲିଣି। ଆମେ ଯାଇଥିଲୁ, ମୁଁ ଆପଣଙ୍କୁ ଗଲାବେଳେ କିଛି କହିନଥିଲି। ଆପଣ ଦେଖିକି ବି ସବୁ ଜାଣିଯିବେ ଯେ କ'ଣ ପାଇଁ ମୁଁ ଯାଇଥିଲି। ତ ମୁଁ କହିଦେଉଛି, ମୋର ଯେଉଁ ଭେଣେଇ, ମାନେ ରଭାଇଙ୍କର ତାଙ୍କ ଭେଣେଇ, ରଭାଇଙ୍କର ତାଙ୍କ ଭେଣେଇ, ତାଙ୍କ ଭେଣେଇଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା ବୁଧବାର ଦିନ, ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା, ବାଇକ୍ରେ ଯାଉଥିଲେ। ତ ସେ ଏମ୍ସରେ ଥିଲେ। କାଲି ରାତିରେ ତାଙ୍କର ଡେଥ୍ ହେଇଗଲା। ମୋ ଦିଦି ଫୋନ୍ କଲା, କହିଲା ଆଉ ଏମିତି ନନାଙ୍କର ଡେଥ୍ ହେଇଯାଇଛି କାଲି ରାତିରେ। ତ ସେ ମୋତେ, ତା ମୁଣ୍ଡ ବି ଠିକ୍ ନାହିଁ, ସେ ମୋତେ ଜଣେଇ ନଥିଲା। ତ ମୋତେ ଯେତେବେଳେ ଜଣେଇଲା, ମୁଁ ଗୋଟେ ଗୁଣ୍ଡା ନେଇଛି, ତ ସେତିକିରେ ଖାଇବା ମୋର ବନ୍ଦ ହେଇଗଲା। କାହିଁକି ନା ସେ ଯେଉଁ ନନା ମରିଗଲେ, ଅରୁ ନନା, ସେ ଆମକୁ ବି ବହୁତ ଭଲ ପାଆନ୍ତି। ମୋତେ ତ ମାନେ ଭାବନ୍ତିନି କେବେ ଶଳାର ଶାଳୀ ବୋଲି, ସବୁବେଳେ ଭାବନ୍ତି ମାନେ ମୋ ଶାଳୀ। ସେ ବହୁତ ସମସ୍ତଙ୍କ ସାଙ୍ଗରେ ବହୁତ ଜଲ୍ଦି ମିଶିଯାଆନ୍ତି ଆଉ ବହୁତ ମିଶାଣିଆ ଆଉ ହସକୁରା ଲୋକ ବି ସେ। ତ କ'ଣ କହିବି ଆଉ, ଭଲ ଲାଗିଲାନି ଶୁଣିକି ଯେତେବେଳେ। ଭଲରେ ରୁହନ୍ତୁ। ନନା ପଳେଇଲେ, ତାଙ୍କ କଥା ଭାବି ଭାବି ସବୁବେଳେ ସବୁବେଳେ ସେ ମନେ ପଡ଼ିବେ। କ'ଣ ମୁଁ ବି ନିଜେ କ'ଣ କହୁଛି, ମୋ ମୁଣ୍ଡ ବି ଆଜି କାମ କରୁନି, ଖରାରେ ଏପଟ ସେପଟ ହେଇକି। ତ ମୁଁ ଏଇଠି ରଖୁଛି ଭିଡ଼ିଓ। ଯାହା ବି ଭୁଲ ହେଇଥିବ, ଯାହା କହିଥିବି ଭୁଲ ଭାଲ, ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।